ଓଡ଼ିଶା ପନତ ପାରଗାନା ଏବଂ ରାଇରଙ୍ଗପୁର ଜୋନାଲ ହେଡ୍। ଆଜି 30 ସେପ୍ଟେମ୍ବର 2024। ଆମେ 27 ଅଗଷ୍ଟ 2024 ତାରିଖ ଦିନ କଲେକ୍ଟର, ମୟୂରଭଞ୍ଜ କଲେକ୍ଟର ମାଧ୍ୟମରେ ଆମେ ରାଷ୍ଟ୍ରପତିକୁ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆଦିବାସୀମାନଙ୍କର ସାରନା ଧର୍ମ କୋଡ଼ ଏବେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ହେଇନାହିଁ ଏବଂ ଗ୍ରାମ ସମାଜରେ ଆମର ସମ୍ବିଧାନ, ଗଣତନ୍ତ୍ର ଲାଗୁ କରା ହେଇନାହିଁ। ତେଣୁ ସେମାନଙ୍କୁ ଆମେ ଜବାବ ମାଗିଥିଲୁ ଯେ 20 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦେଉଛୁ, ଯଦି 20 ସେପ୍ଟେମ୍ବର ଆପଣ ଜବାବ ନ ଦିଅନ୍ତି, ତାହେଲେ ଆଗାମୀ 30 ସେପ୍ଟେମ୍ବର 2024 ତାରିଖ ଦିନ ଆମେ ମୟୂରଭଞ୍ଜ ବନ୍ଦ ପାଇଁ ବାଧ୍ୟ ହେବୁ। କିନ୍ତୁ ତାଙ୍କ ପାଖରୁ ଏବେ ପର୍ଯ୍ୟନ୍ତ କୌଣସି ମାନେ ବାର୍ତ୍ତା ଆମ ପାଖକୁ ଆସିନାହିଁ। ତେଣୁ ଆମେ ଆଜି 30 ସେପ୍ଟେମ୍ବର 2024 ଆମେ ମୟୂରଭଞ୍ଜ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେଲୁ। ତେଣୁ ଆମେ ଆଗାମୀ ଦିନରେ ସେମାନଙ୍କୁ ସଚେତନ କରିବାକୁ ଚାହୁଁ ଯେ ଯଦି ଆଦିବାସୀମାନଙ୍କ ପାଇଁ ସେମାନେ ଆଦିବାସୀ ଲୋକ ହେଇ କିଛି ମାନେ ଉତ୍ତର ଦେବେ ନାହିଁ, ତେବେ ଆମେ ଆଗାମୀ ଦିନରେ ଆମର ଜନସଚେତନ କାର୍ଯ୍ୟକ୍ରମ ଚାଲିବ ଏବଂ ତାଙ୍କ ଘରକୁ ଯାଇକରି ଆମେ ଗଣଧାରଣା ଦେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଜୋନ୍ର ଆସିଷ୍ଟାଣ୍ଟ ଜୋନାଲ ହେଡ଼୍ ଆଉ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଆଜି ଆମେ ଆଜିର ଦିନରେ 30 ସେପ୍ଟେମ୍ବର 2024 ଆମେ ମୟୂରଭଞ୍ଜ ଡାକରା ଦେଇଛୁ। ଏହି ଡାକରାର ମୁଖ୍ୟ ଉଦ୍ଦେଶ୍ୟ କି ଆଜି ପର୍ଯ୍ୟନ୍ତ ଭାରତର 15 କୋଟି ଆଦିବାସୀମାନଙ୍କୁ ମାନେ ଧର୍ମର ଆଜାଦି ପ୍ରାପ୍ତ ହେଇନାହିଁ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ। ଏମିତିକି ଜୈନ ଧର୍ମର ଲୋକମାନଙ୍କୁ, ଯେଉଁମାନେ 45 ଲାଖ ଅଛନ୍ତି, ସେମାନେ ତାଙ୍କର ଧର୍ମ ମାନ୍ୟତା ପାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାରତ ସରକାର ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ଅପେକ୍ଷା କରିଛନ୍ତି, ଅଣଦେଖା କରିଛନ୍ତି, ତାଙ୍କୁ ଧାର୍ମିକ ଆଜାଦି ଦେଇନାହାନ୍ତି। ତେଣୁ ଆମେ ଦାବି କରୁଛୁ, ଭାରତର ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ସମସ୍ତ ଆଦିବାସୀ ବିଧାୟକ ଏବଂ ସାଂସଦ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁରନ୍ତ ଆଦିବାସୀମାନଙ୍କୁ ଏ ସାରନା ଧର୍ମ ଦାବିକୁ ପୂରଣ କରନ୍ତୁ। ଆଉ ନହେଲେ ଆଗାମୀ ଦିନରେ ଆଦିବାସୀ ସେଙ୍ଗେଲ ଅଭିଯାନ ଏ ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ଭାରତ ବର୍ଷରେ ତା ରେଲ ରୋଡ଼ ଚକା ଜାମ୍ କରି ପୁରା ଦେଶକୁ ପାରାଲାଇଜ୍ କରିବା ପାଇଁ ବାଧ୍ୟ ହେବ।
महिला मोर्चा उड़ीसा और आज बंद का ये सरना कोड के लिए इतना दिन से आदिवासी 1980 से लड़ाई करते करते आ रहे, अभी तक सरना कोड नहीं मिला है। अभी आदिवासी ही एमपी एमएलए है। अभी देखिए, यहाँ का मयूरभंज का नवचरण मरांडी भी है माझी और यहाँ का राष्ट्रपति द्रौपदी मुर्मू भी है और मुख्यमंत्री भी आदिवासी है मोहन माझी। तो यही लोग हम लोग क्वेश्चन किए थे, जवाब दो, 20 सितंबर में अगर जवाब नहीं मिलेगा तब हम लोग मयूरभंज बंद करेंगे। तो आज इसी का वजह से आज हुआ। देखिए, और आदिवासी का गांव में अभी तक माझी परगना व्यवस्था ठीक नहीं है, वो भी नहीं सुधार हो रहा है। उसमें महिला को डाइन में मार दे रहा है, वो भी देखते रहा है। रेप मर्डर हो रहा है, वो भी देखते रहा है। यही कैसे एमएलए एमपी सब बने हुए हैं? तो इसीलिए अभी हम लोग का सरना धर्म मेन है। देखिए, अभी सरना धर्म का कोड जब तक हम लोग को नहीं मिलेगा तब तक रोड रास्ता में उतरेंगे।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ବିଏମ୍ଏସ୍ ଟିଭି ଓଡ଼ିଆ।